Hello friend, welcome to my channel. ତ ଯେମିତିକି ତୁମେମାନେ ଥମ୍ବନେଲ୍ ସେକ୍ସନରେ ଦେଖିଲ, ଆଜି ହେଉଛି ଡେ 27, OUAT 40 day crash କୋର୍ସର ଡେ 27ରେ ଆଜି ଆମେ ଡିସ୍କସ୍ କରୁଥିବା ଟପିକ୍ର ନାଁ ହେଉଛି breathing and exchange of gases. ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରିଦିଂ ଆଣ୍ଡ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ତୁମେ ଯେମିତିକି ସ୍କ୍ରିନ୍ରେ ଦେଖିପାରୁଛ, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି respiration mainly helpful in producing energy within the body. ତ ରେସ୍ପିରେସନ୍ କ'ଣ କରେ ନା ଏନର୍ଜି ପ୍ରଡକ୍ସନ୍ କରେ ଆମ ବଡି ମଧ୍ୟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି respiration occurs in the presence of oxygen. ତ ଯେଉଁ ରେସ୍ପିରେସନ୍ ଅକ୍ସିଜେନ୍ର ଉପସ୍ଥିତିରେ ହେଇଥାଏ ତ ତାକୁ କୁହନ୍ତି ଏରୋବିକ୍ ରେସ୍ପିରେସନ୍। ଓକେ, ତ ତାକୁ କ'ଣ କୁହାଯାଏ? Aerobic respiration. ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କହୁଛି the surface from which exchange of gases takes place, ତ ତାକୁ କୁହନ୍ତି ରେସ୍ପିରେସନ୍ ସର୍ଫେସ୍। ଓକେ, ତାକୁ କ'ଣ କୁହନ୍ତି? Respiration surface. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଡ୍ୟୁରିଂ ରେସ୍ପିରେସନ୍, ତ ରେସ୍ପିରେସନ୍ ସମୟରେ ମେନଲି ଆମର ଅକ୍ସିଜେନଟା କନଜ୍ୟୁମ୍ଡ ହୁଏ ଆଉ କାର୍ବନ ଡାଇଅକ୍ସାଇଡଟା ପ୍ରଡ୍ୟୁସ୍ ହେଇଥାଏ। ଓକେ, ତ during respiration mainly oxygen is consumed and carbon dioxide is produced. Okay, ତାପରେ ନେକ୍ସଟ ଦେଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି a respiratory surface must be moist ହେବା ଦରକାର। ଓକେ, ତ ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି which of the following show pulmonary respiration. ତ ଏଠି ଚାରିଟା ଅପସନ୍ ଦେଇଛି। ତ ପଲମୋନାରୀ ରେସ୍ପିରେସନ୍ ମେନଲି ହ୍ୟୁମାନ୍ ମାନେ ଶୋ କରିଥାନ୍ତି, ତ ଆନ୍ସର ହେଉଛି ଡି। ଓକେ, ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି what is the upper region of pharynx. ତ ଫେରିଂସର ଅପର ରିଜିଅନ୍କୁ କୁହନ୍ତି ନାସୋଫେରିଂସ। ଓକେ, ତ ଫେରିଂସର ଅପର ରିଜିଅନ୍କୁ କ'ଣ କୁହନ୍ତି? ନାସୋଫେରିଂସ। ଓକେ, ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି what is the diameter of the trachea is about. ତ ଡାଇମିଟର ଅଫ୍ the trachea ହେଉଛି 2.5 ସେଣ୍ଟିମିଟର। ଓକେ, ତ ଡାଇମିଟର ଅଫ୍ ହ୍ୟୁମାନ୍ ଟ୍ରାକିଆ ହେଉଛି 2.5 ସେଣ୍ଟିମିଟର। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି the length of human trachea is about. ତ ହ୍ୟୁମାନ୍ ଟ୍ରାକିଆର ଲେନ୍ଥ କେତେ ନା ହ୍ୟୁମାନ୍ ଟ୍ରାକିଆର ଲେନ୍ଥ ହେଉଛି 12 ସେଣ୍ଟିମିଟର। ଓକେ, ତ ହ୍ୟୁମାନ୍ ଟ୍ରାକିଆର ଲେନ୍ଥ ହେଉଛି 12 ସେଣ୍ଟିମିଟର। ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି the trachea is supported by cartilaginous ring which are dash shaped. ତ ଟ୍ରାକିଆ ଗୁଡ଼ିକ କାର୍ଟିଲେଜିନସ୍ ରିଙ୍ଗ ଦ୍ୱାରା ସପୋର୍ଟେଡ୍ ହେଇଥାନ୍ତି, ସୋ ସେଗୁଡ଼ିକ ମେନଲି ସି ସେପ୍ଡ ହେଇଥାନ୍ତି। ଓକେ, ତ ସେଗୁଡ଼ିକ ସି ସେପ୍ଡ ହେଇଥାନ୍ତି। ତ ତୁମର ଆନ୍ସର ହେଉଛି ଏ। ନେକ୍ସଟ କ୍ୱେଶ୍ଚନ୍ କହୁଛି sound production in human is controlled by ତ ଲେରିଂସ। ତ ସାଉଣ୍ଡ ପ୍ରଡକ୍ସନ୍ ମେନଲି ହ୍ୟୁମାନ୍ ମାନଙ୍କ କ୍ଷେତ୍ରରେ ଲେରିଂସ କଣ୍ଟ୍ରୋଲ କରିଥାଏ। ତ ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି a lungs contain small balloon like air sac, ତାକୁ କ'ଣ କୁହନ୍ତି? ଆଉ ଥରେ କ୍ୱେଶ୍ଚନଟାକୁ ପଢ଼ୁଛି, a lungs contain small balloon like air sac, ତାକୁ କ'ଣ କୁହନ୍ତି? ତାକୁ କୁହନ୍ତି ଏଲଭିଓଏଲ୍। ଓକେ, ତାକୁ କୁହନ୍ତି ଏଲଭିଓଲି। ଓକେ, ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି ଦ ଇନଟେକ୍ ଅଫ୍ ଏୟାର। ତ ଆମେ ଯେ ଏୟାରକୁ ଇନଟେକ୍ କରୁଛୁ ତ ତାକୁ କ'ଣ କୁହନ୍ତି? ତ intake of air is known as inhalation. Okay, ତାକୁ କ'ଣ କୁହନ୍ତି? Inhalation. Next question କହୁଛି intercostal muscle regulate the movement of ribs. Okay, intercostal muscle mainly ରିବ୍ସର ମୁଭମେଣ୍ଟକୁ control କରିଥାଏ। ତାପରେ ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି the muscle present between ribs are called. ତ ରିବ୍ସ ମଧ୍ୟରେ ଥିବା ମସଲକୁ ତାକୁ କ'ଣ କୁହନ୍ତି? ଇଣ୍ଟରକଷ୍ଟାଲ ମସଲ। ଓକେ, ତ ଇଣ୍ଟରକଷ୍ଟାଲ ମସଲ ଯେଉଁଗୁଡ଼ିକ ରିବ୍ସର ମଧ୍ୟରେ ରହିଥାନ୍ତି। ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 କହୁଛି during exhalation, okay, during exhalation the diaphragm moves downward. ତ ଏକ୍ସହେଲେସନ୍ ସମୟରେ ଆମର ଡାଇଫ୍ରାଗମଟା ଡାଉନୱାର୍ଡକୁ ମୁଭମେଣ୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ତୁମେ ଯେମିତିକି ଦେଖିପାରୁଛ, respiratory control are center mainly located in medulla oblongata, ତ ଯେଉଁଟାକି ରେସ୍ପିରେସନ୍ କଣ୍ଟ୍ରୋଲ କରିଥାଏ। ତ ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି deoxygenated blood from the heart comes to lungs by pulmonary aorta ବା ଆର୍ଟେରୀ। ପଲମୋନାରୀ ଆର୍ଟେରୀ ଦ୍ୱାରା ଡିଅକ୍ସିଜେନେଟେଡ୍ ବ୍ଲଡ୍ ହାର୍ଟରୁ ଲଙ୍ଗସକୁ ଯାଇଥାଏ। ତ ତାପରେ ନେକ୍ସଟ ଦେଖ। ନେକ୍ସଟ ହେଉଛି oxygen containing blood transported from lungs is to heart by. ତ ଅକ୍ସିଜେନେଟେଡ୍ ବ୍ଲଡ୍ ଲଙ୍ଗସରୁ ହାର୍ଟକୁ ଯାଏ କାହା ମାଧ୍ୟମରେ? ମେନଲି ପଲମୁନାରୀ ଭେନ୍ ଦ୍ୱାରା। ପଲମୁନାରୀ ଭେନ୍ ଦ୍ୱାରା ଆମର ଅକ୍ସିଜେନେଟେଡ୍ ବ୍ଲଡ଼ ଲଙ୍ଗସରୁ ହାର୍ଟକୁ ଯାଇଥାଏ। ସେମିତି ପଲମୁନାରୀ ଆର୍ଟେରୀ ଦ୍ୱାରା ଡିଅକ୍ସିଜେନେଟେଡ୍ ବ୍ଲଡ଼ ହାର୍ଟରୁ ଲଙ୍ଗସକୁ ଯାଇଥାଏ। Okay, next question. Next question କହୁଛି, how many fraction of oxygen is transported to the tissue through RBC? ତ ଆମର ଟିସ୍ୟୁକୁ RBC ଥ୍ରୋରେ କେତେ ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ହେଇଥାଏ? ମେନଲି ତୁମର 97% oxygen. Okay, ତ 97% oxygen is transported to the tissue through RBC. ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି H2CO3. H2CO3 is converted to carbon dioxide and water with the help of enzyme. ତ ତାକୁ କ'ଣ କୁହନ୍ତି? କାର୍ବୋନିକ୍ ଏନହାଇଡ୍ରେଜ୍। ଓକେ, ତ H2CO3 ଯେଉଁଟାକି କନଭର୍ଟ ହେବ କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟରରେ, ତ ସେଥିରେ ଗୋଟେ ଏନଜାଇମ୍ ଇନଭଲ୍ଭ ହୋଇଥାଏ, ତ ତାର ନାଁ ହେଉଛି କାର୍ବୋନିକ୍ ଏନହାଇଡ୍ରେଜ୍। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ ହେଉଛି the metal ion present in the hemoglobin. ତ ହିମୋଗ୍ଲୋବିନ୍ରେ ଥିବା ମେଟାଲ ଆୟନର ନାମ ହେଉଛି ଆଇରନ୍। ଓକେ, ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି one RBC can transport about how much molecule of oxygen? ତ ଗୋଟିଏ RBC କେତେଟା ଅକ୍ସିଜେନକୁ କ୍ୟାରି କରିପାରିବ ବା କେତେଟା ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିପାରିବ? ମାନେ 1 ବିଲିୟନ ଅଫ୍ ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିପାରିଥାଏ। ଓକେ, ମନେ ରଖିବ, one RBC can transport 1 billion molecules of oxygen. Okay, next question. Next question କ'ଣ କହୁଛି? How many percentage of carbon dioxide transport in the form of carbamino compound? ତ mainly 20% of carbon dioxide transport ହେଇଥାଏ କାର୍ବୋଆମିନୋ କମ୍ପାଉଣ୍ଡ ଫର୍ମରେ। ତ ସେମିତି ନେକ୍ସଟ କ୍ୱେଶ୍ଚନ୍ କହୁଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା the largest amount of carbon dioxide is transported in the blood as bicarbonate. ତ ମେନଲି କାର୍ବନ ଡାଇଅକ୍ସାଇଡଟା ବାଇକାର୍ବୋନେଟ୍ ଫର୍ମରେ ବ୍ଲଡରେ ଟ୍ରାନ୍ସପୋର୍ଟ ହେଇଥାଏ। ଓକେ, ତ ତାପରେ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି କ୍ଲୋରାଇଡ୍ ବ୍ୟାକ୍ ସିଫ୍ଟ। ଓକେ, ତ chloride back shift is associated with transport of oxygen. ତ chloride back shift is associated with transport of oxygen. ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି carbon dioxide react with water to form, carbon dioxide react with water to form carbonic acid. Okay, ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି bronchitis. Bronchitis is a bacterial infection. Okay, bronchitis is a bacterial infection. ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି asthma is a disease of trachea and its branches. Okay, ତ ଆସ୍ଥମାରେ କ'ଣ ହୁଏ? ଟ୍ରାକିଆ ଆଉ ତାର ବ୍ରାଞ୍ଚେସର ଡିଜିଜ୍ ଏଟା ଗୋଟେ। ନେକ୍ସଟ କ୍ୱେଶ୍ଚନ୍ କହୁଛି which of the following protect the larynx? ତ ଲେରିଙ୍ଗସକୁ କିଏ ପ୍ରୋଟେକ୍ଟ କରେ? Epiglottis protect the larynx. Okay, ତ ତାପରେ ନେକ୍ସଟ ଦେଖ, tracheal terminates in. ତ ଟ୍ରାକିଆ ଟର୍ମିନେଟ୍ କେଇଠି ହେଇଥାଏ ନା trachea mainly terminate in bronchi. Okay, ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି in which form carbon dioxide is not transported in the blood plasma? ତ ମେନଲି HCO3 ଫର୍ମରେ କେବେ ବି ଆମର କାର୍ବନ ଡାଇଅକ୍ସାଇଡ୍ ଟ୍ରାନ୍ସପୋର୍ଟ ହେଇନଥାଏ। ତ ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି which is not a viral infection? Okay, ତ ଭାଇରାଲ ଇନଫେକ୍ସନ୍ କେଇଟା ନୁହଁ ଏଇ ଚାରିଟା ମଧ୍ୟରୁ? ମେନଲି ତୁମର lungs disease is not a viral infection. Okay, next question. Next question ହେଉଛି which of them are respire through lungs? ତ ଲଙ୍ଗସ ମାଧ୍ୟମ ଦେଇକି ଆମର କ୍ରୋକୋଡାଇଲ୍ ରେସ୍ପିରେସନ୍ କରିଥାଏ ବା ରେସ୍ପିରେଟ୍ କରିଥାଏ। ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି which of the muscle take part in the rapid breathing? ତ rapid breathing ରେ mainly muscle of neck region and abdominal region take part, ମାନେ ଭାଗ ନେଇଥାନ୍ତି rapid breathing ରେ। ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି human lungs are situated in. ତ human lungs are situated in thoracic cavity ରେ humans lungs ଅବସ୍ଥିତ କରିଥାଏ। ତ ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି blockage in respiratory passage in human is prevented due to presence of C-shaped cartilaginous ring. Okay, ତ respiratory passage ଟା blockage ହୁଏନି କାହିଁକି ହ୍ୟୁମାନ ମାନଙ୍କ କ୍ଷେତ୍ରରେ ନା କାହିଁକି ନା ସେଠି ସେ ଗୋଟେ ସି ସେପ୍ର ପ୍ରୋଟେକ୍ସନ୍ ଥାଏ ସେଠି କାର୍ଟିଲେଜିନସ୍ ରିଙ୍ଗ ଗୁଡ଼ିକରେ, ତ ସେଥିପାଇଁ ତ ସେଗୁଡ଼ିକ ରେସ୍ପିରେଟୋରୀ ପାସେଜ ଗୁଡ଼ିକ ବ୍ଲକେଜ୍ ହୁଅନ୍ତିନି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Question number 40. In human beings left lung is slightly small. ତ ହ୍ୟୁମାନ ବିଙ୍ଗସ୍ ମାନଙ୍କ କ୍ଷେତ୍ରରେ ଲେଫ୍ଟ ମାନେ ବାମ ପାର୍ଶ୍ୱରେ ଯେ ଲଙ୍ଗସଟା ସ୍ଲାଇଟଲି ସ୍ମଲର ହେଇଥାଏ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 41। ତ କ୍ୱେଶ୍ଚନ୍ ନମ୍ବର 41 କହୁଛି left lung is slightly smaller so as. ତ ଲେଫ୍ଟ ଲଙ୍ଗସଟା କାହିଁକି ସ୍ଲାଇଟଲି ସ୍ମଲର ହେଇଥାଏ? Mainly to accommodate heart part. ତ ସେଇ ଲଙ୍ଗସ ପାଖରେ ହାର୍ଟ ଅବସ୍ଥିତ ହେଇଥାଏ, ତ ଟୁ ଏକୋମୋଡେଟ୍ ହାର୍ଟ ପାର୍ଟ, ତ ସେଥିପାଇଁ ଆମର ଲେଫ୍ଟ ଲଙ୍ଗସଟା ସ୍ମଲର ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କହୁଛି blood transport oxygen in the form of KHBO3. Okay, KHBO3 ଫର୍ମରେ ମେନଲି ବ୍ଲଡ୍ ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି in which three form of carbon dioxide is transported by the blood? ତ ବ୍ଲଡ୍ରେ କାର୍ବନ ଡାଇଅକ୍ସାଇଡ୍ କେଉଁ ତିନିଟା ଫର୍ମରେ ଟ୍ରାନ୍ସପୋର୍ଟ ହେଇଥାଏ? Mainly as a solution, carbamino proteins ଆଉ KHCO3 ଫର୍ମରେ ମେନଲି କାର୍ବନ ଡାଇଅକ୍ସାଇଡଟା ଟ୍ରାନ୍ସପୋର୍ଟ ହେଇଥାଏ ବ୍ଲଡ୍ରେ। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି carbamino proteins are formed in mainly blood plasm. Blood ପ୍ଲାଜମାରେ ଆମର କାର୍ବାମିନୋ ପ୍ରୋଟିନ୍ ଗୁଡ଼ିକ ଫର୍ମ ହେଇଥାନ୍ତି। ତ ଆଜି ପାଇଁ ଏତିକି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଟପିକକୁ ନେଇକି ଆସିବା। ତ thank you.